ଭଗବାନ ଶିବଙ୍କ ଜଟାରୁ ଉତ୍ପନ୍ନ ହେଉଥିବା ପରମ ପାବନୀ ମା ଗଙ୍ଗାଙ୍କ କୂଳରେ ଅବସ୍ଥିତ ପୌରାଣିକ ସହର କାଶୀ ଏକ ପ୍ରାଚୀନ ସହର। କାଶୀ ନଗରର ପୁନରୁତ୍ଥାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକଳ୍ପ ନେଇଥିଲେ। ଆଜି ତାହା ସାକାର ହେବାକୁ ଯାଉଛି। ଦିବ୍ୟ କାଶୀ ଓ ଭବ୍ୟ କାଶୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର କମଳରେ ଆଜି ଲୋକାର୍ପଣ କରାଯାଇଛି। ତେବେ ଆଜି ଦେଶର ସମସ୍ତ ଜ୍ୟୋତିର୍ଲିଙ୍ଗଙ୍କ ନିକଟରେ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଓ ଦେଶର ପ୍ରାୟ 51,000 ସ୍ଥାନରେ ଏହାର ସିଧା ପ୍ରସାରଣ ବଡ଼ ପରଦା ମାଧ୍ୟମରେ ପ୍ରସାରଣ କରାଯାଇଛି। ସେହିପରି ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ସ୍ଥିତ ଜାଗୁଳେଇ ମନ୍ଦିର ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାବା ସତ୍ୟାନନ୍ଦ ମହାରାଜଙ୍କ ସଭାପତିତ୍ୱରେ ବହୁ ସାଧୁସନ୍ଥ ଯୋଗ ଦେଇଛନ୍ତି। ଏହିଭଳି କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଛନ୍ତି। ଏଥିପାଇଁ ଏକ ଦିବ୍ୟ କାଶୀ ଓ ଭବ୍ୟ କାଶୀ କମିଟି ଗଠନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ସତ୍ୟବ୍ରତ ମହାପାତ୍ର, ସମ୍ପଦ ସ୍ୱାଇଁ, ପ୍ରତାପ ମିଶ୍ର, ଶିବବ୍ରତ ଦାସ, ମହିଳା ମୋର୍ଚ୍ଚା ସଭାନେତ୍ରୀ କ୍ରିଷ୍ଣା ମହାନ୍ତି, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ଆଦିତ୍ୟ ଓଝା ପ୍ରମୁଖ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ହେଉଛି ମୁନି ଋଷିମାନଙ୍କର ଦେଶ, ସାଧୁସନ୍ଥଙ୍କର ଦେଶ, ଏ ଋଷିର ଦେଶ ଏବଂ କୃଷିର ଦେଶ। ଏଇ ଦେଶରେ ଆଧ୍ୟାତ୍ମିକ ଛାଡ଼ି ଏ ଦେଶର ଗତି ନାହିଁ କି ମୁକ୍ତି ନାହିଁ। କାହିଁକିନା ଭାରତ ଯେଉଁଠି ଭା କହିଲେ ପ୍ରତିଭା, ପ୍ରତିଭାର ଗତ, ତାକୁ ହିଁ ଭାରତ କୁହାଯାଏ। ତେଣୁ ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଯେଉଁ ଭବ୍ୟ ଦିବ୍ୟ ମନ୍ଦିର ଗୁଡ଼ିକ ଥିଲା, କ୍ରମେ ବହୁ ବର୍ଷ ଧରି ବିଧର୍ମୀମାନଙ୍କର ଆକ୍ରମଣରେ ତାହା ଧ୍ୱଂସପ୍ରାୟ ହୋଇଯାଇଥିଲା, ଭବ୍ୟ ଦର୍ଶନ ମିଳୁନଥିଲା। କିନ୍ତୁ ଆଜି ଆମ ସମସ୍ତଙ୍କ ପାଇଁ ଏକ ଭବ୍ୟର ଦିନ, ଦିବ୍ୟର ଦିନ। ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମର ଯେଉଁ କାଶୀଧାମ, ଯେଉଁ କାଶୀ ଖଣ୍ଡର କଥା ସ୍କନ୍ଦ ପୁରାଣରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି, ଭଗବାନ ତାଙ୍କର ତ୍ରିଶୂଳରେ, ଶଙ୍କରଙ୍କ ତ୍ରିଶୂଳରେ କାଶୀ ଧାମକୁ ରକ୍ଷା କରିଛନ୍ତି।
ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କାମ୍ୟା ଟିଭି।